ପ୍ରଦୀପଙ୍କର ବିସ୍ଫୋରଣ। ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ଦଳରୁ ବହିଷ୍କାର କରିବା ପରେ ଲଗାତାର 3 ଘଣ୍ଟା ଧରି ସେ ପ୍ରେସ୍ ମିଟ୍ କରୁଥିଲେ ଏବଂ ପ୍ରେସ୍ ମିଟ୍ରେ ଅନେକ କଥା ସେ ବାହାରକୁ ଆଣିଛନ୍ତି। ଏହା କହିପାରିବା ଯେ ହୁଏତ ଅନେକ ଭିତିରି କଥା ସେ ଆଜି ସମସ୍ତଙ୍କ ଆଗକୁ ଆଣିଛନ୍ତି। ଇଏ ହୁଏତ ତାଙ୍କ ମନର କ୍ଷୋଭ ହେଇପାରେ, ଅସନ୍ତୋଷ ହେଇପାରେ, ଯାହା ଜଳ ଜଳକି ମଧ୍ୟ ଦିଶୁଛି ଯେ ଯେଉଁଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ମଧ୍ୟ କହିଲେ ଯେ ଆଜି ପର୍ଯ୍ୟନ୍ତ ଆପଣ ଇତିହାସ ଦେଖନ୍ତୁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବାହାର କରାଯାଇଛି, ଇଏ ଜନବିରୋଧୀ କାର୍ଯ୍ୟ କ'ଣ ଆମେ ବୁଝିପାରୁନାହୁଁ। ଏବଂ ଯେତେ ଗୁଡ଼ିଏ ଆଲିଗେସନ ଆଣିଛନ୍ତି ତାର ଗୋଟିଏ ଆକଳନ ଆପଣ କରନ୍ତୁ ଏବଂ ବିବରଣୀ ଦିଅନ୍ତୁ ଯେ ପ୍ରକୃତରେ ପ୍ରମାଣ କ'ଣ ମୋର ସ୍ୱାମୀଙ୍କ ବିରୋଧରେ, ଯାହା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆପଣ ଲଗେଇଛନ୍ତି ଜନବିରୋଧୀ କାର୍ଯ୍ୟ। ଇଏ ଜନବିରୋଧୀ କାର୍ଯ୍ୟ ପ୍ରକୃତରେ କ'ଣ? ଜନବିରୋଧୀ କାର୍ଯ୍ୟ କରି ନାହାନ୍ତି ବୋଲି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦଳରୁ ବହିଷ୍କାର କରାଯିବା ନେଇ ନିଜର ଭୁବନେଶ୍ୱର ବାସଭବନରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ପ୍ରଦୀପ ଏହା ସ୍ପଷ୍ଟ କରିଛନ୍ତି। ତା ଛଡ଼ା ଜନବିରୋଧୀ କାର୍ଯ୍ୟ କ'ଣ ତାହା ଦଳ ସ୍ପଷ୍ଟ କରୁ ବୋଲି ସେ କହିଛନ୍ତି। ଏପରିକି ସେ କି ଜନବିରୋଧୀ କାମ କରିଛନ୍ତି ସାମ୍ବାଦିକମାନେ ଖୋଜି ବାହାର କରନ୍ତୁ ବୋଲି ପ୍ରଦୀପ କହିଛନ୍ତି। ଏହାସହ ଦଳରେ 20 ବର୍ଷର ଅଭିଜ୍ଞତା ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି। ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ଏବଂ ହିଞ୍ଜିଳିକାଟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ କାର୍ଯ୍ୟ ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି ପ୍ରଦୀପ। ଜିଲ୍ଲା ସଭାପତି ଥିବାବେଳେ 15ଟି ବିଧାନସଭା ଆସନ ଦାୟିତ୍ୱରେ ଥିଲେ ଏବଂ 12ଟିରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇଥିଲେ। ପ୍ରାର୍ଥୀମାନଙ୍କୁ ପାଣ୍ଠି ତାଙ୍କ ଜରିଆରେ ଦିଆଯାଇଥିଲା ବୋଲି ସେ କହିଛନ୍ତି। ଯଦି କିଛି ତ୍ରୁଟି ଅଛି ତାର ପ୍ରମାଣ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବାଲି ମୋରମ ଚାଲାଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ପ୍ରଦୀପ। ସେ କୌଣସି ବାଲି ମାଫିଆଠାରୁ ଟଙ୍କା ନେଇନାହାନ୍ତି ବୋଲି ଚ୍ୟାଲେଞ୍ଜ ଦେଇ କହିଛନ୍ତି। ଜିଲ୍ଲାରେ 80ଟି ମଦ ଦୋକାନ ରହିଛି, କାହାଠୁ କିଛି ନେଇନି, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି କେତେ ତାହା ଆକଳନ କରାଯାଉ ବୋଲି ସେ ଆହ୍ୱାନ ଦେଇଛନ୍ତି। ତେବେ ତାଙ୍କ ପଛରେ ରୀତିମତ ଷଡ଼ଯନ୍ତ୍ର ହୋଇଥିବା ପ୍ରଦୀପ କହିଛନ୍ତି। ତାଙ୍କ ଝିଅ ବାହାଘର ଥିବାରୁ ଏହାକୁ ଭାଙ୍ଗିବା ଲାଗି ଏଭଳି ଏକ କାମ କରାଯାଇଛି ବୋଲି ସେ କହିଛନ୍ତି।
ସିଏମ୍ ଫୋନ୍ ଧରିଲା ପରେ ମୁଁ କହିଲି, sir, Biswaranjan Mohanty, general secretary who elected as selected as general secretary, came to me and saying that government is going to topple by some people, BJP. So he talked to the Biswaranjan Mohanty, asked something between he and Chief Minister. After that, ରାତିରେ Bobby Das and Achyut Samant ବାବୁ ଆସିଲେ, ବୋଲେ, "Why you are doing all these allegations against untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇରେ କହିବାର। ମୁଁ totally confined, last 2 years ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ରେ କି ବାହାରେ। I remain confined because I ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। So I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ ଆମର ସେଇଦିନ ମୋତେ କହିଲେ, ତୁମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them. We let us see, ଏ କଥା ମୋତେ କହିଥିଲେ। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନି ମୋର ଝିଅର ମ୍ୟାରେଜ୍ କଥାଟା ବନ୍ଦ କରିବା ପାଇଁ। ଏ ଯେଉଁ ଏଲିଗେସନ୍ ଫରଗଟ୍ ହେ, ଏଲିଗେସନ୍ରେ କ'ଣ ଅଛି? ଯେଉଁ ଝିଅର ଏ କଥାଟା କହିଲେ ସେତେବେଳେ 11 ତାରିଖରେ ନା, ତୁମର ଝିଅର ମ୍ୟାରେଜ୍ ଅଛି ପରା, ଲେଟ୍ ଆସ୍ ସି, ଏ କଥା କହିଲେ।
କିଏ କହିଲେ?
You will enquiry, ଦୁଇ ଜଣ ତ ଆସିଥିଲେ ଆଗକୁ।
ଯାହା ଆପଣ ଶୁଣୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଯେ ଅଚ୍ୟୁତ ସାମନ୍ତ ଏବଂ ବବି ଦାସ ମୋର ଘରକୁ ଆସିଥିଲେ ଏବଂ କଥା ହେଲେ ଏବଂ ତାପରେ କହିଲେ ଯେ ଝିଅର ବାହାଘର ଡିସେମ୍ବର 11ରେ ଅଛି ନା, ଦେଖିନେବୁ। ଅର୍ଥାତ୍ ତାଙ୍କ ପତ୍ନୀ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଇଏ ପ୍ରତିକ୍ରିୟା ଯେ ଗୋଟେ ପ୍ରକାର ଥ୍ରେଟନିଂ ମଧ୍ୟ ପୂର୍ବରୁ ତାଙ୍କୁ ମିଳିଥିଲା ଏବଂ ପରେ ପରେ ଘଟଣା ଆପଣଙ୍କ ସାମ୍ନାରେ। ଏବଂ ଆକାଶଙ୍କ ବିଷୟରେ ମଧ୍ୟ କହିଲେ, ଯିଏ ତାଙ୍କର ଜ୍ୱାଇଁ ହେଇଥାନ୍ତେ, ଯାହା ତାଙ୍କ ପତ୍ନୀ କହିଲେ, ଆକାଶ ଆଇଟିଆର୍ର ଛାତ୍ର, ଟାଟା ମୋଟର୍ସରେ ଚାକିରି କରୁଥିଲେ, ରୋମାନିଆରେ କାମ କରୁଥିଲେ, ଜିମେଟ୍ରେ ସବୁଠୁ ଅଧିକ ନମ୍ବର ରଖି ଟପ୍ପର ହୋଇଥିଲେ। ସେପଟେ କରୋନା ସମୟରେ ରାଜ୍ୟରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସଙ୍କଟ ଏବଂ ପରିଚାଳନାରେ ବିଭ୍ରାଟ ପ୍ରସଙ୍ଗ ବି ଉଠାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତିନି ତିନି ଥରର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବାପା କରୋନା ଆକ୍ରାନ୍ତ ହେବା ପରେ କେମିତି ଥିଲା ସ୍ଥିତି, କେମିତି ଆମ୍ବୁଲାନ୍ସ ମିଳିପାରିଲାନି ଏବଂ ଦେହାନ୍ତ ପରେ ବି କେମିତି ବିଏମ୍ସିରୁ ଫୋନ୍ ଆସୁଛି, ସେ କଥା ବି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ସ୍ୱାଇଁଙ୍କର ବାପା କୋଭିଡ଼ ପଜିଟିଭ୍ ଫାଉଣ୍ଡ ହେଲେ, admitted in Care Hospital, and ରାତି ଘଣ୍ଟେ ବେଳେ ତାଙ୍କ ରିପୋର୍ଟ ଆସିବା ପରେ ରାତି ଘଣ୍ଟେ ବେଳୁ ଦିନ 11ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ହେଇପାରିଲାନି କୋଭିଡ଼ ହସ୍ପିଟାଲକୁ ନେବା ପାଇଁ। ଯେତେବେଳେ ହେଇପାରିଲା ନାହିଁ, ହି ଟେଲିଫୋନ୍ ମି। ମୁଁ ଘରେ ଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍ପଟକୁ ଗଲି କେୟାର ହସ୍ପିଟାଲ। ମୁଁ କଥା ହେଲି ACS Pradeep Mohapatra, Additional Chief Secretary Pradeep Mohapatra in charge of health department, Dilip Mohanty. ମୁଁ ଟ୍ରାଏ କଲି private secretary to the Chief Minister also, but he is not available. So ତାଙ୍କର ଯେଉଁ PS Raut ଥିଲେ, ତାଙ୍କ ଆଗରେ ଗୋଟେ ମେସେଜ୍ ପଠେଇଲି, this is very important and a ambulance should be provided to MLA, three time MLA, and so that he patient, ମାନେ patient can be treated. ସେ ବେସିସ୍ରେ ମୋତେ ଏମାନେ ଆସୁରାନ୍ସ ଦେଲେ। ଦିଲ୍ଲୀପ ମହାନ୍ତି କୋଅର୍ଡ଼ିନେଟ୍ କଲେ ଆଣ୍ଡ ପ୍ରଦୀପ ମହାପାତ୍ର କୋଅର୍ଡ଼ିନେଟ୍ କଲେ। କହିଲେ ଯେ ଷଡ଼ଙ୍ଗୀ ବାବୁ ଜଏଣ୍ଟ ସେକ୍ରେଟାରୀ କି ହେଲ୍ଥ ଡିପାର୍ଟମେଣ୍ଟ କହିଲେ ଯେ ଘଣ୍ଟାଏ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ। ସୋ 11ଟାଠୁ ଘଣ୍ଟେ ପର୍ଯ୍ୟନ୍ତ we have ୱେଟେଡ୍, ଆମ୍ବୁଲାନ୍ସ ଆସିଲାନି। ମୁଁ କହିଲି, ନାଇଁରେ ପୂର୍ଣ୍ଣ, ଟିକେ କିଛି ଅସୁବିଧା ଥିବ, ଆସିବ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟା ଆସିପାରିଲାନି। ଯେତେବେଳେ ଆସିପାରିଲା ନାହିଁ, ମୁଁ ଡେସ୍ପରେଟଲି ଆଉ ଥରେ ଦିଲ୍ଲୀପ ମହାନ୍ତିକୁ କହିଲି, ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଚେଷ୍ଟା କଲି, ପ୍ରାଇଭେଟ୍ ସେକ୍ରେଟାରୀ ପାଇପାରିଲି ନାହିଁ। ତାପରେ ସିଏମ୍କୁ ଲଗେଇଲି। 5ଟା 15-20 ବେଳୁ ସିଏମ୍କୁ ଲଗେଇଲି। ସିଏମ୍ ସିଧା ଫୋନ୍ ଧରିଲେ। ମୁଁ କହିଲି, sir, MLA Purna Swain's father was expired, found positive, he needs an ambulance. He have waited for last 12, 13 years, 13 hours to get an ambulance, but he is not available. ସେ କହିଲେ, what do you want? ମୁଁ କହିଲି, sir, ambulance to be arranged for. ମୁଁ କହିଲି, sir, in a state that is ambulance in city cannot arrange for a three-time MLA father after getting and ରାତି 1 o'clock night to till 5 o'clock, this shows this administration's attitude. This I have told. This shows the administration attitude of the administration towards the public. If the MLA's father is treated like this, think of the general public. CM strongly react କଲେ। ରିଏକ୍ଟ କରିକି 7ଟା ବେଳେ ସବୁ ଆରେଞ୍ଜମେଣ୍ଟ କରିକି ମୋତେ ଫୋନ୍ ବି କଲେ। ନିଜେ ବି ଫୋନ୍ କରି କହିଲେ, "Pradeep, everything is arranged. His father is already join in COVID hospital and proper and best care will taken." ସରିଲା ପରେ ତାଙ୍କର ବାପାଙ୍କର, ତାଙ୍କର ଯେହେତୁ କୌଣସି କାରଣବଶତଃ ଡେଥ୍ ବି ହେଲା। ଡେଥ୍ ହେବା ପରେ ତା ପୂର୍ବଦିନ ପୁରୀରେ ନେବା ପାଇଁ ତାଙ୍କର ଇଚ୍ଛା ଥିଲା। ପୁରୀ ତାଙ୍କର ନେଇପାରିଲେ ନାହିଁ। ତାଙ୍କୁ ଏଇଠି ଦେଲେ ଆମର ସତ୍ୟନଗର। ସେତେବେଳେ ପୂର୍ଣ୍ଣ ସ୍ୱାଇଁର ପରିବାର ଚେଷ୍ଟା କଲେ ବଡ଼ିକୁ ଦେଖିବା ପାଇଁ। ବଡ଼ିକୁ ଦେଖିବା ପାଇଁ ଦେଲେନି। କିନ୍ତୁ ପୂର୍ଣ୍ଣ ସ୍ୱାଇଁ ମୋତେ ନିଜେ କହିଲେ, ମୁଁ ଯାଇନଥିଲି, ମୋତେ ନିଜେ କହିଲେ ଯେ ମୋର ବାପାଙ୍କର ବଡ଼ି ଦେଖିବା ପାଇଁ ମୋତେ ଦେଲେନି ଭାଇନା, କିନ୍ତୁ ଆଉ ଜଣେ କାହାର ବଡ଼ି ପୋଡ଼ାଗଲା, ତାକୁ ଖୋଲିକି ଡ୍ରେସ୍ ପିନ୍ଧେଇଲେ, ତାର ବଡ଼ି ଦେଖେଇଲେ। କ'ଣ କହିବି ଭାଇନା, ମୋ ତାର ଯେଉଁ ହୃଦୟର ବେଦନାଟା ଆସି କହିଲା। ମୁଁ କହିଲି, କିଛି କରନା, ଆମର ପାର୍ଟି ତୁନି ପଡ଼େ ସାଇଲେଣ୍ଟ। ସେ ସାଇଲେଣ୍ଟ ହେଲା। ତାର କିଛି ଦିନ ପରେ ହେଲ୍ଥ ଡିପାର୍ଟମେଣ୍ଟରୁ, ବିଏମ୍ସିରୁ ବାରମ୍ବାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଫୋନ୍ କଲା ଯେ ଆପଣଙ୍କ ବାପା ଭଲ ଅଛନ୍ତି କି, ଆପଣଙ୍କ ବାପା ଭଲ ଅଛନ୍ତି କି? ଏ କଥା ମୋତେ ସେ ପୂର୍ଣ୍ଣ ସ୍ୱାଇଁ କହିଲେ, ଭାଇନା, ଏବେ ମୋତେ ପଚାରୁଛନ୍ତି ମୋ ବାପା।
ତିନି ଥରର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବାପାଙ୍କ ପାଇଁ ଆମ୍ବୁଲାନ୍ସ ଯଦି 17 ଘଣ୍ଟା ପରେ ମିଳୁଛି, ଦର୍ଶକ ବନ୍ଧୁ, ତାହେଲେ ସାଧାରଣ ଲୋକଙ୍କ କଥା କରୋନା ସ୍ଥିତି ଭିତରେ ଆପଣ ନିଜେ ଅନୁମାନ କରିପାରୁଥିବେ। ଏବେ ଆସନ୍ତୁ ଶୁଣିବା ଗିରଫ ଆଇଏଫଏସ୍ ଅଫିସର ଅଭୟ ପାଠକଙ୍କ ଉପରେ ଆସିଥିବା ଅଭିଯୋଗ ଉପରେ କ'ଣ କହୁଛନ୍ତି ନିଲମ୍ବିତ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବଜେଟ୍ ଇନକ୍ରିଜ୍ କରାଗଲା, ଆଜି ତୁମେ ଦେଖିବ, that is a visible change. This is called leaders, leaders, not beggars. କିଏ କହିଲେ ତୁନି ପଡ଼ିବି। I am a known for actions. I always stand for truth. If anything goes with me wrong as a human being, ତମେ ପ୍ରୁଭ୍ କରାଅ and under law, whatever the provision under law, ମୋର ଯଦି କିଛି ଅଛି, I will face the public and court of the law. କିନ୍ତୁ ଅଯଥା ମୋ ପରିବାରକୁ ଏ ଯେଉଁ ମ୍ୟାରେଜ୍, ଅଭୟକାନ୍ତ ପାଠକ ଉପରେ ଯେଉଁଟା କହିଲ, Abhaykant Pathak is an IFS officer. ମୋର ଅନୁରୋଧ ମୋର ସାମ୍ବାଦିକ ଭାଇ ବନ୍ଧୁଙ୍କୁ, ମୁଁ ଦେଖୁଛି 3 ଦିନ ହେଲା, I remain silent, କିଛି ବି ପ୍ରତିକ୍ରିୟା କରିନି, ଆଜି ବି କରିନଥାନ୍ତି ମଧ୍ୟ। ତମେ ଆସିକି 2-3 ଘଣ୍ଟା ଜଗିଲ, ମୁଁ ଭାବିଲି ନା କହିଦେବା। Abhaykant Pathak is one of the best officer of the state. ଏବେ ବି କହୁଛି, ତାଙ୍କ ନାଁରେ ଡିସପ୍ରପୋର୍ସନେଟ୍ ଇନକମ୍ର ଦେଇଛୁ, ତାଙ୍କ ଘରୁ ବହୁତ ଟଙ୍କା ବାହାରିଛି ବୋଲି କହୁଛୁ। ମୁଁ ତାଙ୍କୁ ଖାଲି ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କେମିତି କରୁଛି ତୁମେ ଭଲରେ ବୁଝିଥିବ। ଟଙ୍କା କେମିତି ସାଙ୍କସନ୍ ହେଇ ଡିପାର୍ଟମେଣ୍ଟ କାହା କାହା ପାଖରୁ ଯାଏ, କାହା କାହା ପାଖରେ ଏକ୍ଜିକ୍ୟୁଟ୍ ହୁଏ, ଏ ଗୋଟେ ତ ପାର୍ଟ। ସେଇଠୁ ପ୍ରମାଣପତ୍ର ଯୋଗ କରିବା। ସପୋଜ ମୋ ନାଁରେ ବିରୋଧୀ ଆସେ, ମୋ ନାଁରେ ଆରୋପ ଆସିଲା, ପ୍ରମାଣପତ୍ର ଯୋଗାଡ଼ କରିବା। ଗୋଟେ ନାଁରେ ଏଲିଗେସନ୍ ଆସିଲେ ମୁଁ 500 କୋଟି ଟଙ୍କା ଖାଇଦେଲି, ଯେମିତି ହର୍ଷଦ ମେହତା ହେଉ କି ଯେଉଁ ବଡ଼ ବଡ଼ କେସ୍ରେ ଯେଉଁଟା ହେଇଛି, ପ୍ରମାଣପତ୍ର ସାମ୍ବାଦିକମାନେ ହିଁ ଦେଇଛନ୍ତି। ତବେ ସେମିତି ସାମ୍ବାଦିକ ପ୍ରମାଣପତ୍ର ଯୋଗାଡ଼ କର ନା ତାଙ୍କ ନାଁରେ ଯଦି କିଛି ଅଛି। ଏକ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ସାଲେରୀ ସ୍ଲିପ୍ ଅଛି, ଯେଉଁ ସାଲେରୀ ସ୍ଲିପ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଥିବ, ବ୍ୟାଙ୍କ ରେକର୍ଡ଼ ବି ଥିବ। ଦୁଇ, ତାଙ୍କର ଘର ଯେଉଁ ଅଛି ସେ ଘରଟାକୁ ଡିଟେଲ୍ ବି ଦେଖ। ସିଏ ସିନିୟର ଅଫିସର, ମାନେ ଟପ୍ କ୍ୟାଡର ହେଲେଣି, ତାଙ୍କୁ ଘରଟି ବି ଆଲଟମେଣ୍ଟ କରିଦେଇନାହାନ୍ତି। ଏଇଟା ମନେ ରଖିଥା, ଯେଉଁ ତାଙ୍କର ଯେଉଁ ପୋଜିସନ୍ ଅନୁଯାୟୀ, ଯେଉଁ ସିନିୟରିଟି ଅନୁଯାୟୀ କ୍ୱାର୍ଟରଟି ଆଲଟମେଣ୍ଟ କରିନାହାନ୍ତି। କିନ୍ତୁ ଯିଏ ତାଙ୍କର ଅଫିସ୍ ସହିତ ଭଲ ସମ୍ପର୍କ ରହୁଛି ଥାର୍ଡ଼ ଫ୍ଲୋର୍ ସାଙ୍ଗରେ, ଏବେ ବି ଆସିଲେ ତାଙ୍କୁ କ୍ୱାର୍ଟର ଆଲଟମେଣ୍ଟ ହେଇପାରୁଛି। କ୍ୱାର୍ଟର ଆଲଟମେଣ୍ଟଟା ମୁଁ ଜାଣିଛି, ସିଏ ମୋତେ ନିଜେ କହିଛନ୍ତି ବର୍ଷେ ହେଲା ଲାଗିଛି କ୍ୱାର୍ଟର ଆଲଟମେଣ୍ଟ ହେଇପାରୁନି।
ତ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର ଆଜିର ବିସ୍ଫୋରଣ। ଲଗାତାର ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ପାଖକୁ ଯିବୁ। କିନ୍ତୁ ଯାହା ଆପଣ ଶୁଣୁଥିଲେ, ଜନବିରୋଧୀ କାମ କ'ଣ, 20 ବର୍ଷ ହେଲାଣି ମୁଁ କ'ଣ ଜନବିରୋଧୀ କାମ କରିଛି ଡିଟେଲ୍ସ ଦିଅନ୍ତୁ ଏବଂ ଚରିତ୍ର କ'ଣ ମୋର ଓଡ଼ିଶାବାସୀ ଜାଣିଛନ୍ତି, ଗଞ୍ଜାମବାସୀ ଜାଣିଛନ୍ତି। ଅନ୍ୟପଟେ ଏହା ମଧ୍ୟ କହିଲେ ଯେ ଚ୍ୟାଲେଞ୍ଜ କରୁଛି, ଯାଞ୍ଚ କର, ନହେଲେ ରିଜାଇନ୍ ଦେବି। ଯାହା ପୂର୍ବରୁ ସେ କହିଥିଲେ ଯେତେବେଳେ ବବି ଦାସ ମଧ୍ୟ ଯାଇଥିଲେ, ଅଚ୍ୟୁତ ମଧ୍ୟ ଯାଇଥିଲେ ଏବଂ ତାଙ୍କ ଝିଅ ବାହାଘରକୁ ନେଇକି ଗୋଟେ ପ୍ରକାର ଇନଡାଇରେକ୍ଟଲି ଧମକି ମଧ୍ୟ ତାଙ୍କୁ ଦିଆଯାଇଥିଲା, ସେତେବେଳେ ମଧ୍ୟ କହିଥିଲେ ଯେ ଯଦି ଦଳ ମୋ ଉପରେ ସନ୍ତୁଷ୍ଟ ନାହିଁ ତାହେଲେ ମୋତେ କୁହ, ମୁଁ ଦଳ ଛାଡ଼ିଦେବି। ତେବେ ଭିଜିଲାନ୍ସ ଯାହା କରେ କ'ଣ ସବୁ ସତ କରେ? ଇଏ ଆକାଶ ପାଠକଙ୍କ କେସ୍ରେ ମଧ୍ୟ ସେ କହିଥିଲେ ଯେ ଯଦି ଭିଜିଲାନ୍ସ ତଦନ୍ତ ଉପରେ ସେ ଏଇଥିପାଇଁ ପ୍ରଶ୍ନ ଉଠେଇଲେ କି ଯଦି ଭିଜିଲାନ୍ସ ଯାହା କରେ ଯେଉଁ ତଦନ୍ତ ତାହା ସତ ଥାଏ ତାହେଲେ କନଭିକ୍ସନ ରେଟ୍ 100% ହୁଅନ୍ତା, କାହିଁକି ତାହେଲେ ହେଉନି, କାହିଁକି ଅନେକ ଲୋକେ ତାହେଲେ ବାହାରି ଯାଉଛନ୍ତି? ଏବଂ ଏହା ମଧ୍ୟ କହିଲେ ଯେ ମୁଁ ଆଦୌ ଡରୁ ନାହିଁ। ଏବଂ ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଆସିଥିଲେ, ସରକାର ଭାଙ୍ଗିବାର ସମ୍ଭାବନା କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଫୋନ୍ କଲି। ୟା ବାଦ ଯେତିକି ଆଲିଗେସନ ଆସୁଛି ଜନବିରୋଧୀ କାର୍ଯ୍ୟର, ଇଏ ସବୁକୁ ନେଇ କରୋନାଠୁ ନେଇ ମାଇଗ୍ରେଣ୍ଟ ଲେବର ପର୍ଯ୍ୟନ୍ତ ପାଖାପାଖି 234ଟି ଚିଠି ମଧ୍ୟ ମୁଁ ଲେଖିଛି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ମୁଖ୍ୟ ଶାସନ ସଚିବଙ୍କୁ ଲେଖିଛି, ଉନ୍ନୟନ କମିଶନରକୁ ଲେଖିଛି ଏବଂ କିଛିର ଆନ୍ସର ମଧ୍ୟ ଆସିଛି। ଆଉ ଥରେ ଶୁଣିଦେବା ପ୍ରଦୀପ ପାଣିଗ୍ରାହୀ କ'ଣ କହିଛନ୍ତି।
ମୁଁ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ମୁଁ କରିନାହିଁ। ଯଦି କରିଛି ପାର୍ଟି ତାର କ୍ଲିୟରେନ୍ସ ଦେଉ। ଏକ ଦ୍ୱିତୀୟ ହେଲା, ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ହେଉ, ଗଞ୍ଜାମ ଜିଲ୍ଲାର ସଭାପତି ହିସାବରେ ହେଉ କି ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ 2020 ମସିହା ହିସାବରେ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରିବାରେ ହେଉ କି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସଦସ୍ୟ ହିସାବରେ ଥିଲାବେଳେ ଯେଉଁମାନେ ମୋ ସାଙ୍ଗରେ ସାମିଲ ବି ଥିଲେ ସେତେବେଳେ ମନ୍ତ୍ରୀ ଥିବା ଭିତରେ, ତୁମମାନେ ତ ସେତେ ସମ୍ପର୍କ ନଥିଲା, ମନ୍ତ୍ରୀ ହେବା ପରେ ବିଧାୟକ ହେବା ପରେ କିଛି ସମ୍ପର୍କ ଆସିଛି। ତୁମମାନଙ୍କୁ ଓପେନ୍ ଇନକ୍ୱାରି କରିବା ପାଇଁ, ଯେହେତୁ ସାମ୍ବାଦିକ ମୁଁ ବି ପାଠ ପଢ଼ିଛି, ସାମ୍ବାଦିକର ଗୋଟେ ଅଙ୍ଗ ହେଲା ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜମ। ସାମ୍ବାଦିକର ଅର୍ଥ ନୁହଁ ଯେ ସରକାରଙ୍କ ତରଫରୁ ଯାହା କୁହାଯିବ ତାକୁ ଉପସ୍ଥାପନ କରାଯିବ। ସାମ୍ବାଦିକର ଅନ୍ୟ ଅର୍ଥ ହେଲା ଯେ ଗଣତନ୍ତ୍ର ଯେଉଁ fourth estate, the role of fourth estate is to bring truth. ଅଭିଯୋଗ ଶୁଣ, ଏଲିଗେସନ୍ ଆସିବ। ମଣିଷ ଜୀବନର ଦୁଇଟା ପ୍ରକ୍ରିୟା, ଫୁଲମାଳ ଆମର, ଜୁତାମାଳ ବି ଆମର, ସମ୍ମାନ ଆମର, ଅପମାନ ବି ଆମର। ବାହାରେ ବୁଲିବା ଅଧିକାର ଆମର ଅଛି, ଭିତରେ ଯିବାର ଜେଲ୍ ଅଧିକାର ଅଛି। ମୁଁ କାହିଁରେ କିଛି କହୁନି, ଯିଏ ଭୁଲ କରିଛି, ମୋର କହିବା କଥା ସତ୍ୟତା ଆଧାରରେ ଯଦି ନିଷ୍ପତ୍ତି ହେବ, ଯେଉଁ ଆରୋପ ମୋ ନାଁରେ ଆସି ପ୍ରମାଣ ହେବ, ମୁଁ ଯିବା ପାଇଁ ରାଜି। କିନ୍ତୁ ସାମ୍ବାଦିକ ଭାଇମାନେ ଖରାପ ଭାବନି, I am one of your journalist friends, completed journalism mass communication year 87. The duty ମୁଁ କାହିଁକି କଲି ଜାଣିଛ ଜର୍ଣ୍ଣାଲିଜିମ୍? ଏଇଟା ବି ଜାଣିଥା, because I don't want to depend on somebody, say under work under somebody. ସାମ୍ବାଦିକରେ ମୋତେ କାହିଁକି ହେଲାନି ଜାଣିଛ? Because editor have a choice, correspondent have choice to select the reporter's view. ସେଥିପାଇଁ କଲି ନାହିଁ। ଏଇଟା ବି ମନେ ରଖିଥା। ଦେନ୍ କମ୍ ଏଇଟା କ'ଣ, ଏଇଟା ତ ଇମ୍ପର୍ଟାଣ୍ଟ।
ସାମ୍ବାଦିକତାର ମଧ୍ୟ ପାଠ ପଢ଼େଇଛନ୍ତି ଆଜି ପ୍ରଦୀପ ପାଣିଗ୍ରାହୀ କିଛି ସାମ୍ବାଦିକଙ୍କୁ ଏବଂ ଏହା ମଧ୍ୟ କହିଲେ ଯେ CM is finest gentleman, କିନ୍ତୁ ଆଡମିନିଷ୍ଟ୍ରେଟରର ଭଏସ୍ ନାହିଁ, ପଲିଟିକାଲ ଭଏସ୍ ନାହିଁ ଏବଂ କିଛି ସାମ୍ବାଦିକ ସତ୍ୟତା ମଧ୍ୟ ଦେଖାଉନାହାନ୍ତି, ଅର୍ଥାତ୍ ସାମ୍ବାଦିକତାଙ୍କର ମଧ୍ୟ ଭଏସ୍ ନାହିଁ। ଏହା ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ଆଜି ପ୍ରଦୀପ ପାଣିଗ୍ରାହୀ।
ତେବେ ପ୍ରଦୀପ ପାଣିଗ୍ରାହୀ ୟା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯେଉଁ ଦାୟିତ୍ୱ ଦିଆଯାଇଛି ସୁଚାରୁ ରୂପେ ତୁଲେଇଛି। 20 ବର୍ଷର ରାଜନୈତିକ କ୍ୟାରିୟର, ଗଞ୍ଜାମରେ କେଉଁଭଳି ଭାବେ ମୋର ପ୍ରଭାବ ମଧ୍ୟ ରହିଛି ଏବଂ 12ଟି ବିଧାୟକ ଏବଂ 2ଟି ସାଂସଦକୁ ମଧ୍ୟ ଜିତାଇବାର ଦାୟିତ୍ୱ ତାଙ୍କ ଉପରେ ଥିଲା। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଆସନ୍ତୁ ଶୁଣିବା।
ଲୋକ, ସାଧାରଣ ଲୋକ ଗଣତନ୍ତ୍ରକୁ ଏଥିପାଇଁ ବିଶ୍ୱାସ କରନ୍ତି ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। Public representative under Constitution of India, they are elected body. Bureaucrat ମାନେ ସେମାନେ ଫଙ୍କସନାଲ ଅଥରିଟି। ଯେଉଁ ଲ ଫ୍ରେମ୍ କରାଯାଏ, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରାଯାଏ, ବ୍ୟୁରୋକ୍ରେଟ୍ ମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। Power is always vested with a जो executive power is vested with bureaucrats. ବର୍ତ୍ତମାନ କିଛି ଦିନ ହେଲା, କୋଭିଡ଼ର ସମୟରେ ହେଉ କି ତା ପୂର୍ବରୁ ହେଉ, 2 ବର୍ଷ ହେଲା ମୁଁ ଟିକେ ଦୂରେଇକି ରହିଛି। ଦୂରେଇକି ରହିବାର କାରଣ ହେଲା, ମୋ ଉପରେ ଆରୋପ ଆସିଲା ଯେ ଗତ ନିର୍ବାଚନ ସମୟରେ ମୁଁ ସଭାପତି ଥିବି ଗଞ୍ଜାମ ଥିଲାବେଳେ ମୋତେ 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ। 15ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରୁ ତାଇରୁ ଆମେ 12ଟି ଜିତିଲେ ବିଜେଡ଼ିର, 2ଟି ଏମ୍ପି ଜିତିଲେ, 3ଟି ସିଟ୍ରେ ଆମର ଦଳର ଇଏ ହେଲା। ଦଳ ତରଫରୁ ମୋତେ କୁହାଗଲା ଯେ ତମେ ଇଣ୍ଟେନ୍ସନାଲି ପାର୍ଟିର କ୍ୟାଣ୍ଡିଡେଟ୍ମାନଙ୍କୁ ହରେଇଛ, ଏକ। ଦ୍ୱିତୀୟ ହେଲା, ପାର୍ଟିର ଯେଉଁ ଫଣ୍ଡ ଯେ ଦିଆଯାଏ ତାକୁ ମିସମ୍ୟାନେଜମେଣ୍ଟ କରିଛ, ସାଇଫନ୍ କରିଛ, this is siphon. ତୃତୀୟ ହେଲା, ଆମର ଦଳ ଭିତରେ ବିଶୃଙ୍ଖଳା କରିଛ। ଯେଉଁ କଥା ଆପଣମାନଙ୍କ ଆଗରେ ମୁଁ ରଖିଦେଲି। 3ଟି ନିର୍ବାଚନ ମଣ୍ଡଳୀ ହେଲା ସାନଖେମୁଣ୍ଡି, ପାରଳାଖେମୁଣ୍ଡି ଆଉ ମୋହନା। ଆପଣମାନଙ୍କୁ ଅନୁରୋଧ କରିବି, ଏ ବାବଦରେ ଯେଉଁ ଟଙ୍କା ପାର୍ଟିର ଯାଏ, ଯେଉଁ ମାଧ୍ୟମରେ ଆସେ, ଆପଣ ତାଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ହେଉଛି ତା ପାଖକୁ ଯିବ କି ଯିଏ ମନିଟରିଂ କରୁଥିଲା ମୁଁ ସଭାପତି ହିସାବରେ ମୋ ଜରିଆରେ ଯିବ। ଆପଣମାନଙ୍କୁ ସେତିକି ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରୁଛି। ୱାନ୍, ଯଦି ମୁଁ ପଇସା ଖାଇଛି, I am answerable, I am answerable, I am answerable. ଦ୍ୱିତୀୟ କଥା ହେଲା, ଯଦି 12ଟି ଜାଗାରେ 2ଟି ଏମ୍ପି ଆସିବା ଗଞ୍ଜାମ ଜିଲ୍ଲାରେ ଏଇ ନିର୍ବାଚନରେ ଯଦି ଗୋଟେ ଦୁର୍ବଳତାର ପରିଚୟ, 3ଟି ସିଟ୍ରେ ମୁଁ ଯଦି ପାର୍ଟି କ୍ୟାଣ୍ଡିଡେଟ୍କୁ ଡିଫିଟ୍ କରିଛି, ତାର କାରଣ ଥିବ ଯେ ଅରବିନ୍ଦକୁ ଧରିଛି କି ପ୍ରଦୀପକୁ ଧରିଛି କି ପ୍ରମୋଦକୁ ଧରିଛି, ତାଙ୍କୁ ନେଗୋସିଏଟ୍ କରିଛି, ତାଙ୍କ ଜରିଆରେ ଭୋଟ ବଦଳେଇଛି, ଏ ତ ହେଇଥିବ। ଆଉ ତ ଗୋଟେ ବସିକିରି ତ ଗୋଟେ କରିହେବନି, କିଛି ଲୋକଙ୍କ ମାଧ୍ୟମରେ କରିହେଇଥିବ। କେଉଁ ପ୍ରମାଣ ବେସିସ୍ରେ ଯେ ସେମାନେ ଆରୋପ ଦେଲେ ଯେ ମୁଁ ତାଙ୍କର ପାର୍ଟି କ୍ୟାଣ୍ଡିଡେଟ୍କୁ ଡିଫିଟ୍ କରିଛି, BJD party candidate as a president ହିସାବରେ ମୋର ଡ୍ୟୁଟି ହେଲା to protect interest of party, ସେଠି ମୁଁ ପାର୍ଟିକୁ ହରେଇଛି, ତାକୁ ତାର ଉତ୍ତର ରଖିବି।
ତେବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ପ୍ରଦୀପ ପାଣିଗ୍ରାହୀ ଯାହା କହୁଥିଲେ ଯେ ଏଠି ଦାୟିତ୍ୱ ଦିଆଯାଏ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଏବଂ ଟିକେଟ୍ କେଉଁ ହିସାବରେ ବଣ୍ଟନ କରାଯାଏ ତାହା ମୁଁ କହିବିନି, ତାହା ଆପଣ ଖୋଜନ୍ତୁ। କିନ୍ତୁ ଯାହାକୁ ବି ଦଳ ଟିକେଟ୍ ଦିଏ ସେ ହିସାବରେ ଆମକୁ ଜିତେଇବା ଦାୟିତ୍ୱ ଥାଏ। ଆମେ ଯଦି ଜିତେଇବୁ ତାହେଲେ ପ୍ରାର୍ଥୀର ବିଜୟ, କିନ୍ତୁ ଯଦି ହାରି ଯାଉଛି ତାହେଲେ ଆମର ଦୋଷ। ଏବଂ ୟା ପରେ ଆଡମିନିଷ୍ଟ୍ରେଟର ଭଏସ୍ ନାହିଁ ବୋଲି ମଧ୍ୟ ପ୍ରଦୀପ ପାଣିଗ୍ରାହୀ କହିଥିଲେ। ଆଡମିନିଷ୍ଟ୍ରେଟର ଉପରେ ଆଉ କ'ଣ କ'ଣ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଆସନ୍ତୁ ଶୁଣିବା।
ଏଲିଗେସନ ହେଲା, ଏଲିଗେସନ ମୋ ନାଁରେ ଏଲିଗେସନ ହେଲା, despite chief is the finest gentleman of state, ତାଙ୍କର ଗଭର୍ଣ୍ଣାନ୍ସରେ ମୋର ବିଶ୍ୱାସ ଥିଲା, କିନ୍ତୁ administration run by not by chief secretary, run by one man. ଆଜି ଡେଟ୍ରେ କହୁଛି ନା, ଆଡମିନିଷ୍ଟ୍ରେସନରେ ଭଏସ୍ ନାହିଁ, କାହାର ପଲିଟିକାଲ ଭଏସ୍ ନାହିଁ, ସାମ୍ବାଦିକମାନଙ୍କର ଟ୍ରୁଥ୍ ବି ଭଏସ୍ ନାହିଁ, ସାମ୍ବାଦିକମାନଙ୍କର ସତ୍ୟ ପ୍ରକାଶ କରିବାର ଭଏସ୍ ନାହିଁ, ପଲିଟିକାଲ ଭଏସ୍ରେ ସେମାନେ ସତ୍ୟତାକୁ କହୁନାହାନ୍ତି, ମନ ଭିତରେ କଷ୍ଟ ହେଲେ ବି କହୁନାହାନ୍ତି, କି ଆଡମିନିଷ୍ଟ୍ରେସନର ବି ସତ୍ୟଟାକୁ ଭଲ ଭାବେ ଜବ୍ ଇନକ୍ୱାରି କରିକି ସତ୍ୟ ଦେଉନାହାନ୍ତି। ମୋଟିଭେଟେଡ୍ ହେଇକି ଯେଉଁ ବର୍ତ୍ତମାନ କରାଯାଉଛି ତାକୁ ମୁଁ ସ୍ୱାଗତ କରୁଛି।